ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆସି ଯାଇଥିଲି ମୋ ନଣନ୍ଦ ଘର ଗାଁକୁ। ତ ସେଠି ନା ତାଙ୍କ ବାରିପଟେ ଦେଖନ୍ତୁ କେତେ ସୁନ୍ଦର ମକା ଗଛ ଲଗେଇଛନ୍ତି। ତ ଏମିତି ଦେଖିଲେ ନା ବହୁତ ଖୁସି ଲାଗେ। ଗାଁ ଗହଳି ଗୁଡ଼ାକରେ ତ ଏମିତି ହିଁ ଦେଖିବାକୁ ମିଳେ। ତାପରେ ଆଉ ଜଣଙ୍କର ଏଠି ଲଗେଇଥିଲେ, ତାଙ୍କର ଫୁଲ ହେଇ ଆସିଲାଣି। ତ ଏଥିରେ ଆଉ କିଛି ଦିନ ହେଲେ ମକା ଆସିଯିବ। ତାପରେ ଟିକେ ଆଗକୁ ଯାଇ ଦେଖେ ତ ଏଠି ଶିମ୍ବ ଲାଗିଛି। ତ କାହା ଜାଗାରେ ଶିମ୍ବ କହୁଛନ୍ତି ଆଉ କେଉଁ କେଉଁ ଜାଗାରେ ଝଟା କହୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏମିତି ଦେଖନ୍ତୁ ଲଗେଇଛନ୍ତି। ତାପରେ ଆସି ଯାଇଥିଲି, ଏଇଟା ଗୋଟେ କ'ଣ ଲଗେଇଛନ୍ତି, କିଛି ଗୋଟେ ଡାଲି ଗଛଟେ, ତ ମୁଁ ଜାଣିପାରିନି। ତ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏ ଡାଲି ଗଛର ନାଁ କ'ଣ।
ଦେଖନ୍ତୁ କ'ଣ କ'ଣ ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ପୁରା ପାଖରୁ।
ତାପରେ ଏପଟେ ଦେଖ ତ ଦେଖ କେତେ ଗୁଡ଼ାଏ ଫସଲ ଲଗେଇଛନ୍ତି।
ଆଉ ଗାଁକୁ ଆସିଲେ ନା ବହୁତ ମଜା ଲାଗେ, ଏଇ ଯୋଉ ପନିପରିବା ଲାଗିଥାଏ ଦେଖିବାର ମଜା, ତାଜା ତାଜା ପନିପରିବା ବି ମିଳେ।
ଆଳୁ ଲଗେଇଛନ୍ତି ଆଉ ପିଆଜ ଲଗେଇଛନ୍ତି, ଏଇ ପ୍ରକାର ସବୁ ଲଗେଇଛନ୍ତି। ତ କନ୍ଧମାଳ ଜିଲ୍ଲାରେ ଆପଣମାନେ ଜାଣିଥିବେ ତ ଛୋଟ ଆଳୁ ଫେମସ୍। ତ ସେ ଛୋଟ ଆଳୁ ତାଙ୍କର ଲଗେଇଛନ୍ତି ମୋ ନଣନ୍ଦ ଘର। ଦେଖନ୍ତୁ କେତେ ସୁନ୍ଦର ଗଛ। ତ ମୁଁ ଆମ ଗାଁ ପଟେ ଯଦି ଏ ଆଳୁ ନେଇକି ଯିବି ନା, ତ ଲୋକମାନେ ବହୁତ ଖୁସି ହେଇଯାଆନ୍ତି ଏ ଆଳୁ ଦେଖିକି। ହଁ, କାହିଁକି ନା ଆମର ସେପଟେ ମିଳେନି, ତ ଏପଟୁ ନେଇକି ଯାଏ। ଏପଟେ ଦେଖ ମୋ ଭାଣିଜୀ କେମିତି ଖେଳୁଛନ୍ତି, ସିଏ ବି ମୋ ସାଙ୍ଗରେ ଆସିଯାଇଛନ୍ତି ଏ ବିଲକୁ। ତ ଏମିତି ଏପଟେ ଦେଖନ୍ତୁ ପିଆଜ ଗଛ ବି ଲଗେଇଛନ୍ତି, ଦେଶୀ ପିଆଜ। ତ ଏହିପରି ଭାବରେ ଏମିତି ଫସଲ ସବୁ କରିଛନ୍ତି ମୋ ନଣନ୍ଦ ଘର।
ଏପଟେ ଦେଖନ୍ତୁ ବାଡ଼ ବି ବୁଲେଇ ଦେଇଛନ୍ତି।
ଏପଟେ ଆଉ ଗୋଟେ ବିଲ ବି ଲଗେଇଛନ୍ତି।
ଏଠି ଚାରିଆଡ଼େ ଯୁଆଡ଼େ ଦେଖୁଛ ଦେଖ ବାଡ଼ ଦେଖ।
ଆଉ ଏତିକି ଯେ ଏପଟେ ଗାଈ ଗୋରୁ କିଏ ବି ପଶି ପାରିବେନି, ଏମିତି ବାଡ଼ ଦେଇ ଦେଇଛନ୍ତି। ଯିଏ ଯାହା ବିଲରେ ଚାଷ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏପଟେ ମୂଳା ବି ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ।
ବର୍ତ୍ତମାନ ଏଇ ପତ୍ର ଦେଖି ତ ଆପଣମାନେ ଜାଣିପାରୁଥିବେ ମୁଁ କୋଉ ଗଛ ପାଖରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ। ଦେଖିନିଅନ୍ତୁ କେତେ ବଡ଼ କଦଳୀ ଖାନ୍ଦି ପଡ଼ିଛି। ଏଇଟା ପାଚିଲା କଦଳୀଟା, ତରକାରୀ କଦଳୀ ନୁହଁ। ପାଖରୁ ଦେଖେଇ ନେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଚିଲେ ତ ଆହୁରି ମସ୍ତ ଲାଗିବ। ଯେହେତୁ ଦେଶୀ କଦଳୀ କି ନାହିଁ, ତ ଟେଷ୍ଟ ବି ଆଉ ବହୁତ ଭଲ ବି ଲାଗିବ।
ତ ଏମିତି ଦେଖନ୍ତୁ, ଏଇ ଗଛରେ ବି ଆହୁରି 2ଟା ଖାନ୍ଦି ପଡ଼ିଛି। ବହୁତ ଜାଗାରେ ଲଗେଇଥିଲେ। ଇଏ ବି ପାଚିଲା କଦଳୀ। ତାପରେ ଦେଖନ୍ତୁ ଏଇଟା ଅନ୍ୟ ଜଣଙ୍କ ବାଡ଼ିରେ କେମିତି ଆଳୁ ପିଆଜ ସବୁ ଲଗେଇଛନ୍ତି। ଆଉ ଚାରିପଟେ ବାଡ଼ ବି ଦେଇ ଦେଇଛନ୍ତି। ଏ ବାଡ଼ ଦେଖନ୍ତୁ, ଏମିତି ବାଡ଼ ଦେଇ ଦେଇଛନ୍ତି। ତ ଗାଈ ଗୋରୁ ପାଇଁ ବିଲକୁଲ ବି ଭୟ ନାହିଁ, ଆରାମସେ। ତାପରେ ଆମେ ଆସି ଯାଇଥିଲୁ ଘରକୁ। ଇଏ ଦିଅର। ତାପରେ ହେ ଦେଖନ୍ତୁ ଛେଳି ବି ରଖିଛନ୍ତି ତାଙ୍କ ପଡ଼ିଶା ଘରେ, ଛୋଟ ଛୋଟ ଛେଳି, ବହୁତ ମଜା ଲାଗୁଛି। ତାପରେ ଏପଟେ ଗୋଟେ କୁକୁଡ଼ା ତାର ଛୁଆମାନଙ୍କୁ ନେଇକି ଚାଲିଛି ଆହାର ସଂଗ୍ରହ କରିବା ପାଇଁ। ତାପରେ ମୋ ନଣନ୍ଦ ନା ଏଠି ପାନ ଗଛ ବି ଲଗେଇଛନ୍ତି। ଦେଖନ୍ତୁ କେତେ ଗୁଡ଼ାଏ ପାନପତ୍ର ହେଇଛି। ଆଉ ଯେଉଁମାନେ ବି ପାନ ଖାଉଛନ୍ତି, ଆସନ୍ତୁ ମୋ ନଣନ୍ଦ ଘରକୁ ନେଇକି ଯିବେ। ତାପରେ ଏଇଟା ହେଉଛି ତାଙ୍କର ଛୋଟ ଗାଁଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛୋଟ ଗାଁଟି। ତ ଚାରିପଟେ ବିଲବାଡ଼ି ଅଛି, ପାହାଡ଼ ବି ଅଛି। ତାପରେ ଏପଟେ ଦେଖନ୍ତୁ ଗୋଟେ ରାସ୍ତା ଥିଲା, ସେଇଥିରେ ଆମେ ଯାଉଛୁ କୂଅ ପାଖକୁ। ଏପଟେ ପାଣି ବି ଆସୁଛି ବିଲରେ। ତ ଏମିତି ଆମେ ଚାଲିଥିଲୁ ଆଗକୁ। ଦେଖନ୍ତୁ ଏ କୂଅକୁ ଆସିଛି। ଏ କୂଅକୁ ଗୋଟେ କାରଣ ପାଇଁ ଆସିଛି, ଗୋଟେ ଜିନିଷ ନେବା ପାଇଁ। ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଏ କୂଅରୁ ନା ଏ ଗାଁ ସାରା ଲୋକ ସମସ୍ତେ ଆସିକି ପାଣି ନିଅନ୍ତି ପିଇବା ପାଇଁ, ରୋଷେଇବାସ ଯାହା ବି କିଛି କରିବା ପାଇଁ। ତ ପାଣିଟା ବହୁତ ଟେଷ୍ଟ ଆଉ ସଫା ବି। ବହୁତ ପାଖରେ ବି ପାଣି ଅଛି। ଏମିତି ପାଣି ବୋହିକି ନେଉଛନ୍ତି ଏଇଠୁ ଏ କାଠ ଦ୍ୱାରା। ଏମିତି କାଠ ଉପରେ ଚଢ଼ି ମୋତେ ବହୁତ ଡର ଲାଗେ ଉପରେ ଚଢ଼ିକି ପାଣି ଦେଖିଲେ, କାହିଁକିନା ଭିତରେ ପଡ଼ିଯିବି ବୋଲି ସେ ପ୍ରକାରେ। ତ ଇଏ ହେଉଛି ପୋଦିନା ପତ୍ର ଗଛ। ଏ ପୋଖରୀ ଚାରିପଟେ ପୋଦିନା ପତ୍ର ଗଛ ଅଛି। ତ ମୁଁ ପୋଦିନା ପତ୍ର ନେବା ପାଇଁ ହିଁ ଆସିଛି। ମୋ ଭାଣିଜୀ ବି ଆସିକି ମୋତେ ହେଲ୍ପ କରୁଛନ୍ତି ତୋଳିବାରେ। ତ ଆମେ ଏମିତି ମାଇଁ ଭାଣିଜୀ ତୋଳିଥିଲୁ ବହୁତ ଗୁଡ଼ାଏ ପତ୍ର। ଦେଖନ୍ତୁ, ମୁଁ ଯେହେତୁ ପଲିଥିନ୍ ନେଇନଥିଲି, ତ ମୁଁ ଏମିତି ଷ୍ଟଲ୍ରେ ନେଇଯାଉଛି। ଦେଖନ୍ତୁ, ବହୁତ ସାରା ଆଣିଥିଲି।
ଚଟଣି ବି କରିହେବ, ଏପଟେ ଜୁସ୍ ବି କରିକି ପିଇବା ପାଇଁ ମୁଁ ଏମିତି ନେଇ ଆସିଥିଲି। ତ କାହା କାହାକୁ ପୁଦିନା ପତ୍ର ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଏପଟେ ଗଲାବେଳେ ରାସ୍ତାରେ ନା ଗୋଟେ ଜାଗାରେ ପାଣି ଥିଲା, ଦେଖିଲି ବହୁତ ଛୋଟ ଛୋଟ ମାଛ, ବହୁତ ଖୁସି ଲାଗିଲା, କାହିଁକିନା ପିଲାବେଳେ କଥା ମନେ ପଡ଼ିଗଲା। ପିଲାବେଳେ ନା ଏମିତି ଆମେ ବିଲରେ ଯାଇକି ମାଛ ବି ଧରୁଥିଲୁ। ତ ସେଇଆ ଦେଖନ୍ତୁ, କେତେ ଛୋଟ ଛୋଟ ମାଛ, ବହୁତ ଖୁସି ଲାଗୁଛି ଏଗୁଡ଼ାକ ଦେଖି। ଗାଁ ଗହଳିକି ଆସିଲେ ନା ଏଗୁଡ଼ା ଦେଖିଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ସାରା ବହୁତ ସାରା ମାଛ। ତାପରେ ଏଇଟା କେଉଁ ଗଛ ଦେଖିକି ଜାଣିପାରୁଛନ୍ତି? ମୋ ନଣନ୍ଦ ଘର ପଡ଼ିଶା ଘର, ତାଙ୍କର ଲଗେଇଥିଲେ। ତ ସେ କହିଲେ କି ଏଇଟା ଡାଲଚିନି ଗଛ। ମୁଁ ତ କେବେ ଦେଖିନଥିଲି। ତ ଆପଣମାନେ ଯଦି ଜାଣିଛନ୍ତି, ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଇଏ ଦେଖ, ତାଙ୍କ ପଡ଼ିଶାର ହିଁ କଖାରୁ ଲଗେଇଛନ୍ତି, କେତେ ଲମ୍ବା ଲମ୍ବା କଖାରୁ। ତାପରେ ଆମେ ଘରକୁ ଆସିକିନା ଆମେ ବାହାରି ଯାଇଥିଲୁ ଆମ ଘରକୁ। ତ ମୋ ଭାଣିଜୀ କାନ୍ଦୁଛନ୍ତି ଆମ ସହିତ ଆସିବେ ବୋଲି। ଯେହେତୁ ତାଙ୍କେ ଛୋଟ, ରାତିରେ ରହିପାରିବେନି, ତ ତାଙ୍କୁ ଆଣିଲୁନୁ ଆମେ। ତ ଆମେ ଆସିଗଲୁ। ଦେଖନ୍ତୁ ତାଙ୍କ ଗାଁର କେମିତି ଘର। ଗାଁ ଗହଳିରେ ତ ଏମିତି ଟାଇପ୍ର ଘର ଥାଏ। ଆଉ ଦେଖନ୍ତୁ, ସବୁ ଜାଗାରେ ଫସଲ, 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 ଯୁଆଡ଼େ ବି ଯାଅ ଫସଲ। ତ ଏମିତି ଆମେ ଆସିଯାଇଥିଲୁ ରୋଡ଼ ଉପରକୁ। ଆସି ଆସି ଦେଖିଲୁ ତ ଦେଖନ୍ତୁ, ଗୋଟେ ଛୋଟ ନଦୀଟିଏ ଯାଇଛି। ଆଉ ଏପଟ ନଦୀରେ ନା ଯୁଆଡ଼େ ଯାଉଛ ଯାଅ, ଦେଖ ପଥର, ଚାରି ସାଇଡ଼୍ ପାହାଡ଼, ନଦୀ ବୋହିଛି, ସେଠି ପଥର ଅଛି। ତାପରେ ଆମେ ଆସି ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ, କାହିଁକିନା ବହୁତ ଦିନରୁ ମୋର ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ, ତ ମୁଁ ଯାଇପାରୁନଥିଲି। ତ ଆଜି ସେଇ ପାଖାପାଖି ରାସ୍ତା ଦେଇ ମୋ ନଣନ୍ଦ ଘରକୁ ଯାଇଥିଲି। ତ ଫେରିବା ବାଟରେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଯାଇଥିଲି। ଦେଖନ୍ତୁ କନ୍ଧମାଳ ଜିଲ୍ଲାର ଫୁଲବାଣୀର ଜଗନ୍ନାଥ ମନ୍ଦିର। ଯେଉଁମାନେ ବି ଆସିନାହାନ୍ତି, ଆସିଯାଆନ୍ତୁ ଦେଖିବା ପାଇଁ। କାମ, କେଳି, ସମ୍ଭୋଗ, ମୈଥୁନ, ଉତ୍କଣ୍ଠା, ଲୋଭ, ସଞ୍ଚୟ, ପୁଞ୍ଜୀକରଣ, ଅବମାୟା, ହିଂସା, ଈର୍ଷା, ପିଶୁନତା, କପଟ, ମିଥ୍ୟା, ଘୃଣା, ନିନ୍ଦିବା, ଅଜ୍ଞାନ, କ୍ରୋଧ, ରାଗ, ଦ୍ୱେଷ, ଅହଙ୍କାର, ଗର୍ବ। ତ ସାଙ୍ଗମାନେ, ଆର ଅର୍ଥ ଯେଉଁମାନେ ଜାଣିଛନ୍ତି ଆଉ କାହିଁକି ମନ୍ଦିର ଏଇଟା ଲେଖା ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ମନ୍ଦିର ଉପରକୁ ଏମିତି ଆସିଯାଇଥିଲୁ। ତ ଆପଣମାନେ ଦେଖିନିଅନ୍ତୁ ଜଗନ୍ନାଥ ମନ୍ଦିରର ଭିଉ କେତେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଏଠି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗାଧାନ୍ତି, ତ ସେଇଥିପାଇଁ ସେଇଟା ବନିଛି। ଆଉ ଦିନକୁ ଦିନ ବହୁତ କାମ ବି ଚାଲୁଛି, ବହୁତ ଭେରାଇଟି। ମୁଁ ବହୁତ ଗୁଡ଼ାଏ ଦିନ ହେଲା ଯାଇନଥିଲି, ତ ଗଲାବେଳେ ବହୁତ ମନ୍ଦିର ବି ହେଇଗଲାଣି ଆଖପାଖ, ଆଉ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ବହୁତ ଗୁଡ଼ାଏ କାମ ଆରମ୍ଭ ହେଇଯାଇଛି ମନ୍ଦିରରେ। ମୁଁ ଯେବେ ଯାଇଥିଲି କିଛି ଅଲଗା ଥିଲା, ଏବେ ଆହୁରି ଅଲଗା ହେଇଯାଇଛି। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖିନିଅନ୍ତୁ ମନ୍ଦିର ଚାରିପଟ କେମିତି ହେଇଛି, ବାନା କେମିତି ଉଡ଼ୁଛି। ଏପଟେ ହେଉଛି ହନୁମାନ ମନ୍ଦିର। ଏଇଟା ଗୋଟେ ମନ୍ଦିର କାମ ଚାଲିଛି, କ'ଣ ହବ ମୁଁ ତ ଜାଣିନି। ଆଉ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି ନା, ଇଏ ହେଉଛି ଗଣେଶଙ୍କ ମନ୍ଦିର। ତ ଚାରିପଟରେ ନା ବହୁତ ଛୋଟ ଛୋଟ ମନ୍ଦିର ଗୁଡ଼ା ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ବି ବନେଇଛନ୍ତି, ଦେଖିନିଅନ୍ତୁ। ଇଏ ଗଣେଶଙ୍କର ମନ୍ଦିର। ଏପଟେ ଅଛି ଶନିଦେବଙ୍କର ମନ୍ଦିର, ଦେଖିନିଅନ୍ତୁ। ଚାରିପଟର ଭିଡ଼ିଓ ଆପଣମାନଙ୍କୁ ମୁଁ ବନେଇକି ଦେଇଦେଇଛି, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏପଟେ ଛୋଟ ହନୁମାନ ମନ୍ଦିରଟିଏ। ଯେହେତୁ ମନ୍ଦିର ବନ୍ଦ ଥିଲା, କାହିଁକିନା 3:30 ଟାଇମ୍ରେ ଆମେ ଯାଇଥିଲୁ, ମନ୍ଦିର ବନ୍ଦ ଥିଲା, ତ ବାହାରୁ ବାହାରୁ ହିଁ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ଆସି ଯାଇଥିଲୁ, ଦର୍ଶନ ହେଇପାରିନଥିଲା।
କାହିଁକିନା ବେଡ୍ ଟାଇମ୍ରେ ଆମେ ଯାଇଥିଲୁ କି ନାଇଁ, ସେଇଥିଲାଗି। ତ ସେଇଆ ଦେଖନ୍ତୁ, ମନ୍ଦିର ଭିତରେ ଯାଇ ବେଢ଼ା ବୁଲି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ବହୁତ ଦିନର ସ୍ୱପ୍ନ ପୂରଣ ହେଇଗଲା। ଏମିତି ନାହିଁ ଯେ ମୁଁ ଯାଇନଥିଲି, ମନ୍ଦିରକୁ ଯାଇଛି, କିନ୍ତୁ ଗୁଡ଼ାଏ ଦିନ ହେଲା ମୁଁ ଯାଇନଥିଲି, ତ ବହୁତ ମନ ଥିଲା ଯିବା ପାଇଁ ହଉ।
ତ ଆମେ ଆସି ଯାଇଥିଲୁ ଜଗନ୍ନାଥ ମନ୍ଦିର, ବୁଲି ସାରିଲୁ, ବର୍ତ୍ତମାନ ଘରକୁ ଯାଉଛୁ। ଇଏ ହେଉଛି ଆମ ଗାଡ଼ି, ତ ଏଇଥିରେ ଚାଲିବୁ। ତ ଯେଉଁମାନେ ଫୁଲବାଣୀରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ତ ଫୁଲବାଣୀ ଲୋକ ତ ଜାଣିଥିବେ, ବାକି ବାହାର ଲୋକ ତ ଜାଣିନଥିବେ। ଏଇଟା ହେଉଛି ଫୁଲବାଣୀର ଜଗନ୍ନାଥ ମନ୍ଦିର। ଆଉ ଆମେ ଆସିଲୁ, ବୁଲିକି ଗଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଦେଖିନିଅନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରଙ୍କର ନେମ୍ ପ୍ଲେଟ୍। ତାପରେ ଆମେ ଚାଲି ଯାଇଥିଲୁ ମାର୍କେଟ, ମାନେ ବଡ଼ ମାର୍କେଟ ତ ନୁହଁ, ଏଇ ମନ୍ଦିର ସାମ୍ନା ମାର୍କେଟ। ଆଉ ତାପରେ ମେଡ଼ିକାଲ ଅଛି ତା ପାଖାପାଖି, ତ ତା ସାମ୍ନା ମାର୍କେଟ ଯାଇ ଚାଲି ଯାଇଥିଲୁ। ଇଏ ଦେଖନ୍ତୁ, ସାଇଡ଼ରେ ଛୋଟ ମୋଟ କିଛି ଦୋକାନ ବି ଅଛି, କପଡ଼ା ଦୋକାନ, ପନିପରିବା ସବୁ କିଛି ଏମିତି। ଏଇଟା ହେଉଛି କନ୍ଧମାଳ ଜିଲ୍ଲାର, I mean ଫୁଲବାଣୀର ସାଇନ୍ସ ପାର୍କ। ଦେଖି ନିଅନ୍ତୁ, ଦୁଇ ସାଇଡ଼୍ ଏମିତି ଗଛ ଅଛି, ମଝିରେ ରୋଡ଼। ତ ଏମିତି ଆମେ ଆଗକୁ ଚାଲିଥିଲୁ। ଏଇ ଯେଉଁ ଦୋକାନ ଦେଖୁଛନ୍ତି ନା, ସବୁ ପ୍ଲାଷ୍ଟିକ୍ ସବୁ ଜିନିଷ, ଏମିତି ନାହିଁ ଯେ କିଛି ମିଳେନି। ଇଏ ହେଉଛି ନା, ମାନେ ଯେଉଁମାନେ ବି ଫୁଲବାଣୀରେ ରହୁଛନ୍ତି, ଏ ଦୋକାନକୁ ଆସନ୍ତୁ ଆଉ ଆପଣଙ୍କୁ ଶସ୍ତା, ସୁନ୍ଦର, ମଜବୁତରେ ଏଠି ସବୁ ଜିନିଷ ମିଳିଯିବ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତାର ଭିଡ଼ିଓ, ଦେଖି ନିଅନ୍ତୁ। ତ ୟାଙ୍କ ନାଁ ହେଉଛି ବାପୁଜୀ। ତ ଯାହାକୁ ଯେଉଁ ବି ଜିନିଷ ଦରକାର ଆସି ନେଇଯାଆନ୍ତୁ। ଯେହେତୁ ଆମ ଘରେ କପ୍ ସବୁଗୁଡ଼ା ଭାଙ୍ଗି ଯାଇଥିଲା, ତ ମୁଁ କପ୍ ନେବା ପାଇଁ ଆସିଥିଲି। ତ ଏତେ ବି ଭଲ ନଥିଲା, ବାକି କପ୍ ସରିଯାଇଥିଲା, ଯାହା ବି ଥିଲା ମୁଁ ନେଇଯାଉଛି। ବହୁତ ଜିନିଷ ଏଠି ମିଳୁଛି, ଯାହାକୁ ବି ଯାହା ପସନ୍ଦ, ଏଇଠି ସାଇନ୍ସ ପାର୍କ ସାମ୍ନାରେ ଏଇ ଦୋକାନ ସିଏ ସବୁବେଳେ ପକାନ୍ତି, ଆସିକି ଆପଣ ନେଇପାରିବେ। ବହୁତ ଶସ୍ତାରେ ମିଳିଯିବ, ସୁନ୍ଦର ଜିନିଷ ଭଲ ବି ମିଳିବ। ଯାହାକୁ ଯାହା ବି ପସନ୍ଦ, ଆପଣ ଦେଖି ନିଅନ୍ତୁ। ଏ ଭିତରୁ ଯାହାକୁ ଯାହା ବି ଦରକାର ହେବ, ଏଠିକି ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଠୁ ମୁଁ ଗଲା ପରେ ମୁଁ ତ ଭିଡ଼ିଓ ବନେଇନି, ତ ଏଇଠୁ ମୁଁ ଏଣ୍ଡ କରିନେଉଛି। ତ ଭିଡ଼ିଓଟି କାହା କାହାକୁ ପସନ୍ଦ ଲାଗିଲା, ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ମୋର ଦିନଟି ଆଜି ଏମିତି ଥିଲା, ବୁଲି ବୁଲି ଦିନଟି କଟିଗଲା। ତ ଆପଣମାନେ ବି ଏମିତି ମୋର ପରିକା ବୁଲନ୍ତୁ, ଦେଖନ୍ତୁ। ଆଉ ରହିଲି, ରାଧେ ରାଧେ। ଆଉ ଫୁଲବାଣୀ ଆସନ୍ତୁ, ଏଇଠୁ ଜିନିଷ କିଣିକି ନିଅନ୍ତୁ। ଟାଟା।